ଯେତେବେଳେ ଅଭାବ ଆଗରେ ଆଶା ସବୁ ମଉଳି ଯାଉଥିଲା, ଦେଖିଥିବା ସ୍ୱପ୍ନ ସବୁ ରାତିର ଅନ୍ଧାର ପରି ମିଳାଇ ଯାଉଥିଲା, ଠିକ୍ ସେତିକି ବେଳେ ଅନ୍ଧାରରୁ ଆଶାର ଆଲୋକକୁ ବାଟ କଢ଼ାଇ ନେଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଉପାନ୍ତ ଅଞ୍ଚଳର ଅଭାବୀ ଛାତ୍ରୀ ଆଜି ଆକାଶ ଉଚ୍ଚା ସ୍ୱପ୍ନ ଦେଖୁଛି। ପାଠ ପଢ଼ିବି, ଡାକ୍ତର ହେବି, ଗରିବଙ୍କ ସେବା କରିବି। ଗଜପତି ଜିଲ୍ଲା ରାଜପୁର ଗାଁର ସାମନ୍ତ ମାଝୀଙ୍କ ଝିଅ ପ୍ରିୟଙ୍କା ମାଝୀ ଚଳିତ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 519 ମାର୍କ ରଖିଛନ୍ତି। ଯୁକ୍ତ ଦୁଇ ପଢ଼ିବା ପାଇଁ ପାଖରେ ଟଙ୍କା ନଥିବାରୁ ଭବିଷ୍ୟତକୁ ଭାଗ୍ୟ ହାତରେ ଟେକିଦେବାକୁ ନେଇଥିଲେ ନିଷ୍ପତ୍ତି। ହେଲେ ଗୋଟିଏ ମାତ୍ର ଟୁଇଟ୍ ଆଜି ବଦଳାଇବାକୁ ଯାଉଛି ପ୍ରିୟଙ୍କାଙ୍କ ଭବିଷ୍ୟତର ଠିକଣା।
ପାଣ୍ଡିଆନ ସାର୍ ଯେ ସେ ଗୋଟେ ମ୍ୟାମ୍କୁ ପଠେଇଥିଲେ, ସେମାନେ ଆସିଥିଲେ ଆଉ ମୋତେ କହିଲେ ଆଉ ମୋହନା ସେ ଯେଉଁ ସାଇନ୍ସ କଲେଜରେ ପାଠ ପଢ଼ିବା ପାଇଁ। ମୁଁ ପାଠ ପଢ଼ିବି, ତାହେଲେ ମୁଁ ନିଶ୍ଚୟ ଡକ୍ଟର ହେଇକି ମୋ ଆଶା ପୂରଣ କରିପାରିବି। ମୋ ପରି ଏମିତି ଆଦିବାସୀ ପିଲାମାନଙ୍କ ଉପରେ ଆଉ ମୋ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କ ଦୃଷ୍ଟି ଥିବାରୁ, ଦୁର୍ଗମ ଅଞ୍ଚଳରେ ମଧ୍ୟ ସେମାନେ ଦୃଷ୍ଟି ରଖିଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଝିଅ ଯେତେବେଳେ ପାଠ ପଢ଼ିବ ବୋଲି କହୁଛେ, ଆମ ପାଖରେ ସମ୍ବଳ ନାହିଁ। ସେ କହୁছে ଡକ୍ଟର ପାଠ ପଢ଼ିବ ବୋଲିକି। ତେଣୁ ଆମେ ଯେଉଁ ଟ୍ୱିଟ୍ କରିଥିଲୁ, ସେ ଟ୍ୱିଟ୍ ଦେଖି ଆମମାନଙ୍କର ପ୍ରଶାସନ କାଲି ବ୍ଲକ ସ୍ତରରୁ ଆସିଥିଲେ ଆଉ ପାଣ୍ଡିଆନ ସାର୍ ତାଙ୍କୁ ପଠାଇଥିଲେ। ଆଉ ଏଇ ଗରିବ ଶ୍ରେଣୀର ଲୋକମାନଙ୍କୁ ଗଳିକନ୍ଦିରେ ଥିଲେ ମଧ୍ୟ ସେ ଟ୍ୱିଟ୍କୁ ଦେଖିକି ପଠାଇଥିବାରୁ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଟ୍ୱିଟ୍ରେ ପ୍ରିୟଙ୍କାଙ୍କ ଦୁଃଖ ଦେଖିବା ପରେ ଜିଲ୍ଲା ପ୍ରଶାସନକୁ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରିୟଙ୍କାଙ୍କ ନିକଟରେ ପହଞ୍ଚି ସମସ୍ତ ସୁବିଧା ଅସୁବିଧା ବିଷୟରେ ଅବଗତ ହୋଇଛନ୍ତି। ତାଙ୍କର ପାଠପଢ଼ା ପାଇଁ ମୋହନା କଲେଜରେ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ଯୁକ୍ତ ଦୁଇ ପଢ଼ା ପରେ ଡାକ୍ତରୀ ଶିକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଯିବା ନେଇ ଦିଆଯାଇଛି ପ୍ରତିଶ୍ରୁତି।
ଦଶମ ପାଠ ପଢ଼ିକି ଭଲ ନମ୍ବର ବି ରଖିଛି। ତାକୁ ଘରେ ରୁହ ବୋଲେ ନାଇଁ, ମୁଁ ପାଠ ପଢ଼ିବି ବୋଲି କହୁଛି। ଆମର ପାଠ ପଢ଼ିବାର ଆମର ଶକ୍ତି ନାହିଁ। ସେଇଟା ପାଇଁ ଯଦି ସରକାର ସାହାଯ୍ୟ କରିବ ବୋଲେ ଆମ ଝିଅ ଭଲ ପାଠ ପଢ଼ିକି ଡକ୍ଟର ହେଇପାରେ, ସେଇଟା ପାଇଁ ଆମର ଅନୁରୋଧ।
ଉପାନ୍ତ ଅଞ୍ଚଳରେ ମଉଳି ଯାଉଥିବା ବଣମଲ୍ଲୀକୁ ଆଗକୁ ଆଣିଛନ୍ତି ଫାଇଭ-ଟି ସଚିବ। ଅଭାବୀ ପ୍ରିୟଙ୍କାଙ୍କ ସ୍ୱପ୍ନର ଡେଣାକୁ କରିଛନ୍ତି ମଜବୁତ। ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।